16 ନମ୍ବର ଜାତୀୟ ରାଜପଥ ଫୁଲନଖରା ନିକଟସ୍ଥ ପାହାଳ ଥାନା ଅନ୍ତର୍ଗତ ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଲକ୍ଷେଶ୍ୱର ମହାଦେବଙ୍କର ତ୍ରିବେଣୀ ଅମାବାସ୍ୟା ଅବସରରେ ସ୍ୱତନ୍ତ୍ର ଭାବେ ପୂଜା ନୀତିକାନ୍ତି ସାଙ୍ଗକୁ ପ୍ରାଚୀ ନଦୀରୁ ପବିତ୍ର ଜଳ ଅଣାଯାଇ ତ୍ରିବେଣୀ ମଣ୍ଡପରେ ସ୍ନାନ କରାଯାଇଥିଲା। ଏହି ଅବସରରେ 52 ଗୋଟି ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀକୁ ନେଇ ଗଠନ କରାଯାଇଥିବା ଶ୍ରୀ ଲକ୍ଷେଶ୍ୱର ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀର 25ତମ ବାର୍ଷିକ ଓଡିଶୀ ସଂକୀର୍ତ୍ତନ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ମହନ୍ତ ନଳିନୀ କୁମାର ସ୍ୱାଇଁ, ଅଧିକାରୀ ବିଷ୍ଣୁଚରଣ ପରିଡ଼ାଙ୍କ ନେତୃତ୍ୱରେ ଆଖପାଖ 52 ଗୋଟି ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ସଂକୀର୍ତ୍ତନ ପରିବେଷଣ କରିଥିଲେ। ବର୍ତ୍ତମାନ ସମୟରେ ସଂକୀର୍ତ୍ତନ ଗୋଷ୍ଠୀ ଧୀରେ ଧୀରେ କମି ଯାଉଥିବାରୁ ଯୁବପିଢ଼ିମାନଙ୍କୁ ଆଧ୍ୟାତ୍ମିକ ମାର୍ଗରେ ଅନୁପ୍ରାଣିତ ହେବା ଲାଗି ଶ୍ରୀ ଲକ୍ଷେଶ୍ୱର ଆଞ୍ଚଳିକ ସଂକୀର୍ତ୍ତନ ମହାମଣ୍ଡଳୀ ବିଭିନ୍ନ ଗ୍ରାମରେ ଯୁବକମାନଙ୍କୁ ସଂକୀର୍ତ୍ତନ ଶିକ୍ଷା ପ୍ରଦାନ କରୁଛି, ଯାହାକି ଏହି ମହାସମାରୋହରେ ଅଧିକାଂଶ ଯୁବ ସଂକୀର୍ତ୍ତନ ଗାୟକ ଓ ବାୟକ ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ ରାଜ୍ୟ କୋଠା ବଡ଼ି ନିଗମର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକୀର୍ତ୍ତନ କଳାକାରମାନଙ୍କୁ କଳାକାର ଭତ୍ତା ପ୍ରଦାନ କରିଆସୁଛନ୍ତି। ଶ୍ରୀମୟୀ ମିଶ୍ର ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକୀର୍ତ୍ତନ କଳାକାରମାନଙ୍କୁ କଳାକାର ଭତ୍ତା ପ୍ରଦାନ କରିଆସୁଛନ୍ତି। ଖୁବ୍ ଶୀଘ୍ର ଆଉ 30,000 କଳାକାରଙ୍କୁ କଳାକାର ଭତ୍ତା ଦେବା ପାଇଁ ଘୋଷଣା କରାଯିବ ବୋଲି କହିଥିଲେ।
ପରିଚୟ ଦେବେ।
ମୋ ନାଁ ଯୁଧିଷ୍ଠିର ପରିଡ଼ା। ମୁଁ ଆଞ୍ଚଳିକ ସଂକୀର୍ତ୍ତନ ମହାମଣ୍ଡଳର ମୁଁ ଉପଦେଷ୍ଟା ଅଛି। 2020 ମସିହାରେ ପ୍ରଥମେ ସଂଗଠନ ତିଆରି କରାଯାଇଥିଲା। 24 ବର୍ଷ ହେଲା, କିନ୍ତୁ 25ତମ ବାର୍ଷିକ ମହୋତ୍ସବ ଏ ବର୍ଷ ପାଳନ କରାଯାଉଛି, ରଜତ ଜୟନ୍ତୀ ଉତ୍ସବ। ସଂକୀର୍ତ୍ତନ ବର୍ତ୍ତମାନ ସମାଜରେ ଜରୁରୀ ଆବଶ୍ୟକତା ଅଛି ସଂକୀର୍ତ୍ତନ। କାହିଁକି ନା ଶୃଙ୍ଖଳିତ ଜୀବନଚର୍ଯ୍ୟା, ସୁସ୍ଥ ପରିବାର ଗଠନ, ସୁସ୍ଥ ସମାଜ ଗଠନ, ଭାଇଚାରା ସମ୍ପର୍କ ସଂକୀର୍ତ୍ତନ ମାଧ୍ୟମରେ ଏସବୁ କଥାର ପ୍ରବେଶ ହେଇପାରେ। ତେଣୁ ଆମ ଅଞ୍ଚଳର 52 ଖଣ୍ଡ ଗାଁ ଏ ମହାମଣ୍ଡଳର ଅନ୍ତର୍ଭୁକ୍ତ।
ଗୋଟେ ପରିଚୟ।
ମୋ ନାଁ ଲକ୍ଷ୍ମୀଧର ବେହେରା। ମୁଁ ଶ୍ରୀ ଶ୍ରୀ ଲକ୍ଷେଶ୍ୱର ମହାଦେବ ଆଞ୍ଚଳିକ ସଂକୀର୍ତ୍ତନ ବାଉଲ ମହାମଣ୍ଡଳର ଉପଦେଷ୍ଟା ଅଛି। ଏହା ସହିତ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ପୃଷ୍ଠପୋଷକ ଅଧିକାରୀ ଭାବେ କାର୍ଯ୍ୟ କରୁଛି।
ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା, ଏ ଲକ୍ଷେଶ୍ୱର ପୀଠରେ ଯେଉଁ ହେଉଛି, ସେ ବିଷୟରେ କ'ଣ କହିବେ?
ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା ଏବଂ ଶ୍ରୀ ଶ୍ରୀ ଲକ୍ଷେଶ୍ୱର ମହାଦେବଙ୍କର ତ୍ରିବେଣୀ ଯାତ୍ରା ଆଜି ମଧ୍ୟ ଆରମ୍ଭ ହୁଏ। ରାତିରେ ମହାପ୍ରଭୁ ଲକ୍ଷେଶ୍ୱର ବିମାନରେ ଯାଇ ପ୍ରାଚୀ ନଦୀରେ ସ୍ନାନ କରିଥାନ୍ତି ଏବଂ ସେ ଏକ ବହୁ ପୁରାତନ ପରମ୍ପରା। ସେହି ପରମ୍ପରା ସହିତ ଆମର ଲକ୍ଷେଶ୍ୱର ସଂକୀର୍ତ୍ତନ ମହାମଣ୍ଡଳର 24, ବିଗତ 24 ବର୍ଷ ପୁରୀ 25 ବର୍ଷରେ ଆଜି ଉପନୀତ ହେଇଛୁ। ଏଠି ମଧ୍ୟ ଆମେ ବାର୍ଷିକ ସଂକୀର୍ତ୍ତନ ମହୋତ୍ସବ ସେଇ ଦିନ ଅନୁଷ୍ଠିତ ହେଉଛି।
ମୋ ନାଁ ଆଜ୍ଞା ହେଉଛି ନଳିନୀ କୁମାର ସ୍ୱାଇଁ। ମୁଁ ଶ୍ରୀ ଲକ୍ଷେଶ୍ୱର ମହାଦେବ ଆଞ୍ଚଳିକ ସଂକୀର୍ତ୍ତନ ମହାମଣ୍ଡଳୀ ବାଉନର ମହନ୍ତ।
ଆଜି
ଆଜି ଆମର ଏ ଅନୁଷ୍ଠାନ 24 ବର୍ଷ ପୂରିକି 25 ବର୍ଷରେ ପାଦାର୍ପଣ କରିଛି, ଯୁବକ ଅବସ୍ଥା। ତେଣୁ ଏ ସଂକୀର୍ତ୍ତନକୁ କେମିତି ବଞ୍ଚେଇକି ରଖାଯିବ, କାରଣ ସଂକୀର୍ତ୍ତନ ହେଉଛି ଆମ ଓଡ଼ିଶାର ମୂଳ କଳା। କାରଣ ଓଡ଼ିଶୀ ସଂକୀର୍ତ୍ତନ ବୋଲି ଚୈତନ୍ୟ ମହାପ୍ରଭୁ ଆସିବା ପୂର୍ବରୁ ମଧ୍ୟ ଥିଲା। ତାର ପ୍ରମାଣ ଗଡ଼ଗଡ଼ିଆ ଘାଟ ତାର ପ୍ରମାଣ।
ଜୟ ପ୍ରଭୁ ଲକ୍ଷେଶ୍ୱର। ମହର୍ଷି ଭାଇନା ବୋଲି ସମସ୍ତେ ଜାଣନ୍ତି, ପ୍ରଭୁ ଲକ୍ଷେଶ୍ୱରଙ୍କର ସେବାୟତ। ଆଜି ହେଉଛି ପ୍ରଭୁଙ୍କର ସବୁଠୁ ପୁଣ୍ୟ ଦିନ, ଆମ ତ୍ରିବେଣୀ ମହୋତ୍ସବ, ମହାପ୍ରଭୁଙ୍କ ତ୍ରିବେଣୀ ସ୍ନାନ ଦିନ। ସକାଳୁ ମହାପ୍ରଭୁଙ୍କର ନୀତିକାନ୍ତି ଆଜି ସ୍ୱତନ୍ତ୍ର ହେଇଥିଲା। ପ୍ରଭୁ ତ୍ରିବେଣୀ ରୂପକ ଜଳରେ ସ୍ନାନ କରିଥିଲେ ଓ ସନ୍ଧ୍ୟାରେ ମଧ୍ୟ ପ୍ରଭୁଙ୍କର ଆଉ ଏକ ସ୍ନାନ ଅଛି, ତ୍ରିବେଣୀ ମହାସ୍ନାନ ଯାହା କହନ୍ତି। ପ୍ରଭୁ ଯିବେ ପ୍ରାଚୀ ତଟକୁ ଯାଆନ୍ତି, ପ୍ରାଚୀ ତଟ ଜଳରେ ପ୍ରଭୁ ତ୍ରିବେଣୀ ମହାସ୍ନାନ କରନ୍ତି। ଆଗରୁ ତ ପ୍ରାଚୀ ତଟ ରୋଡ଼ ପାରି ହେଇ ଯାଉଥିଲେ, ଏବେ ରୋଡ଼ର ସମସ୍ୟା ଯୋଗୁଁ ରୋଡ଼ ଏପଟରେ ପ୍ରଭୁଙ୍କର ଏକ ପିଣ୍ଡି କରାଯାଇ ସେଠୁ ତ୍ରିବେଣୀ ଜଳ ଆଣିକି, ପ୍ରାଚୀ ରୂପକ ଜଳ ଆଣି ପ୍ରଭୁଙ୍କୁ ମହାସ୍ନାନ କରାଯାଉଛି।
କଟକରୁ ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, A1 Odisha.